ମାଟି, ପାଣି, ପବନର କଳ୍ପନା ଶକ୍ତିକୁ ଆଧାର କରି କବି ମନସ୍କତାର ମତୁଆଲା ପ୍ରବଣରେ ସାଧାରଣ ମଣିଷଟି କେବେ କଳାର କଳାରେ କଳା ପ୍ରାଚୁର୍ଯ୍ୟର ତିଆରି କରିବ ସେ ସ୍ୱପ୍ନର ତାଜମହଲ ତ କେବେ ସ୍ୱପ୍ନର ପିରାମିଡ୍। ସେ କଳା ଖାଲି ପ୍ରବଣତାରେ ନୁହେଁ, କେବେ ଶାନ୍ତି ମୈତ୍ରୀ ପ୍ରୀତିରେ ତ କେବେ କ୍ଳାନ୍ତି ଓ ସଂଘର୍ଷର ଲେଖନୀରେ ଲେଖିବ ସେ କାବ୍ୟ କୋଣାର୍କର କୀର୍ତ୍ତିରାଜି। କେବେ ପୁଣି ଲେଖିଦିଏ ପୁରାଣର ପୌରାଣିକ ଚରିତ୍ରମାନଙ୍କୁ। ରାମାୟଣ ହେଉ କି ମହାଭାରତ, ସବୁଥିରେ ନାରୀକୁ ନେଇ ନାରକୀୟ ନାଟକର ନକ୍ସା। କେଉଁଠି ନାରୀ ଅବଳା ଦୁର୍ବଳ ତ କେଉଁଠି ରଣଚଣ୍ଡୀ ମହିଷା ମର୍ଦ୍ଦିନୀ। ତେବେ ଅଳ୍ପ କଥାରେ କହିବି, ଇତିହାସଠୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ ନାରୀ ହିଁ କେନ୍ଦ୍ରବିନ୍ଦୁ। ଯେମିତି ସୃଷ୍ଟି ସ୍ଥିତି ବିଲୟ, ସେଇ ହିଁ ପ୍ରାଣକେନ୍ଦ୍ର, ସେଇ ହିଁ ଜୀବନୀ ଶକ୍ତିର ମୂଳାଧାର। ଏମିତି ତ ବୁଝି ହୁଏ, ନାରୀକୁ ପ୍ରାଧାନ୍ୟ ଦିଆଯାଇ ମଧ୍ୟ ଅନେକ କ୍ଷେତ୍ରରେ ସଂଘର୍ଷ, ଅନ୍ଧ ବୁଝାମଣା ତାର ଗତିପଥକୁ ପଥରୋଧ କରିଛି ମଧ୍ୟ। ତଥାପି ସେ ନିଜ ମର୍ଯ୍ୟାଦାକୁ ପଣତରେ ସାତଗଣ୍ଠି ଦେଇ ପାଲଟିଛି ସର୍ବଂସହା ଧରିତ୍ରୀ। ଦୁଃଖର ସରହଦକୁ ପାରି ହେଇ ନପାରି ନିଜକୁ ସମର୍ପି ଦେଇଛି ମା ବସୁଧାଙ୍କ ବକ୍ଷରେ। ବୋଧହୁଏ ଆପଣମାନେ ବୁଝିସାରିବେଣି, ମୁଁ ଯେଉଁ ଚରିତ୍ରଙ୍କ ବିଷୟରେ ଅବଗତ କରିବାକୁ ଚାହୁଁଛି, ସେ ହେଉଛନ୍ତି ରାମାୟଣର ମହାସତୀ ମାତା ସୀତୟା। ସେ ମାଙ୍କ ବିଷୟରେ ପଦେ କହିବା ପୂର୍ବରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷ ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ପ୍ରଣାମ ଓ ଶୁଭେଚ୍ଛା। ସର୍ବଧର୍ମ ସମନ୍ୱୟର ଦେଶ ଭାରତବର୍ଷ। ସବୁ ଧର୍ମ, ସବୁ ଜାତି, ସବୁ ଭାଷାର ସମ୍ମାନ କରେ ଭାରତ। ତେବେ ଏକଥାକୁ ଓଡ଼ିଆ ହିସାବରେ ଆମେ ଭୁଲିଯିବା କି? ନା ନା। ତେବେ ଚାଲନ୍ତୁ ତ ସୃଜନ ସମ୍ଭାରରୁ ଶୁଣିନେବା ଏକ ଚମତ୍କାର ସୃଷ୍ଟି ଭାଗ୍ୟ ଦୋଷ। ତ୍ରୁଟିଗୋଚର ହେଲେ ଦୃଷ୍ଟି ଆକର୍ଷଣ କରିବେ ନିଶ୍ଚିତ। ଆଖି ଖୋଲି ଦେଖିଲା ବେଳକୁ ପାଖରେ ସୌମିତ୍ରୀ ନାହାନ୍ତି। କେଉଁଠି ଖୋଜିବେ ଏତେ ବଡ଼ ଜଙ୍ଗଲ ଭିତରେ? ମନରେ ନାହିଁ ନଥିବା ଭୟ, କାକୁସ୍ଥତା ଭିତରେ ବିଳପି ଉଠିଲା ହୃଦୟ। ବାଉଳି ଲକ୍ଷ୍ମୀ ପରି ଅଣ୍ଡାଳି ପକାଇଲେ ଭୂଇଁ। ବାହୁନି ଉଠିଲେ ମା। ଆଖି ସାମ୍ନାରେ ନାଚିଗଲା ଅନୁଜ ଲକ୍ଷ୍ମଣଙ୍କର ମୁଖଶ୍ରୀ। ବନବାସ କାଳରେ ଲକ୍ଷ୍ମଣଙ୍କର ତ୍ୟାଗକୁ ସ୍ମରଣ କରି ଧାର ଧାର ଲୁହ ନିଗିଡ଼ି ପଡ଼ିଲା ଜଗତଜନନୀ ମା ଜାନକୀଙ୍କ ଆଖିରୁ। ହଠାତ୍ ତାଙ୍କ ଦୃଷ୍ଟିରେ ପଡ଼ିଲା ଏକ ପତ୍ର ଚିଟାଉ। ବୋଧହୁଏ ତାହା ଥିଲା ଲକ୍ଷ୍ମଣଙ୍କର ମାଙ୍କ ପ୍ରତି ଦୟା, ଭକ୍ତି, ଶ୍ରଦ୍ଧା। ମା ସୀତା ତାହା ପଢ଼ିଲେ। ସେଥିରେ ଲେଖାଥିଲା, କାନ୍ଦି ସୌମିତ୍ରୀ ଲେଖେ ଚିଠି, ଆଖି ନୟନେ ଶୟନ ଦେଖି, ଅଯୋଧ୍ୟାକୁ ନ ଫେରୁ ଲକ୍ଷ୍ମଣ, ବନ ମଧ୍ୟେ ହେଉ ତା ମରଣ। ଏହା କେଉଁ ଦରଦୀ କବିଙ୍କର ଉକ୍ତିଟିଏ। ମାଙ୍କର ବୁଝିବାରେ ଆଉ ବିଳମ୍ବ ହେଇନଥିଲା। ଏହା ଯେ ଲକ୍ଷ୍ମଣ ନିଜକୁ ତିରସ୍କାର କରି ଲେଖିଛନ୍ତି, ବନ ମଧ୍ୟରେ ସେ ମାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବନର ଶିରିଶୋଭା ପରିଦର୍ଶନ କରିବାଟା ସତ, କିନ୍ତୁ ତା ଭିତରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରଚ୍ଛଦ ଛଳନାରେ ଶିକାର ହେଇଛନ୍ତି ମାତା ସୀତା ଆଉ ଭାତୃଭକ୍ତ ଅନୁଜ ଲକ୍ଷ୍ମଣ। ସିଏ ତ ବାଧ୍ୟ ଭାଇଟିଏ। ଏପଟେ ଭାଇଙ୍କର ଆଜ୍ଞା, ସେପଟେ ମାତୃବତ୍ ଭାଉଜଙ୍କର ଅଗାଧ ମମତା ନିକଟରେ ବଳି ପଡ଼ିଛନ୍ତି ସେ। ତେଣୁ ନିଘଞ୍ଚ ଅରଣ୍ୟ ଭିତରେ ନୁହେଁ, ବରଂ ଜାଣି ଜାଣି ସେ ବାଲ୍ମୀକିଙ୍କ କୁଟୀର ପାଖାପାଖି ଏକ ଆତ ଗଛ ନିକଟରେ ଛାଡ଼ି ଦେଇ ଆସିଛନ୍ତି, ଯେତେବେଳେ କି ମା କ୍ଳାନ୍ତ ହୋଇ ଶୋଇଯାଇଥିଲେ। ନିଦ୍ରିତ ଅବସ୍ଥାରେ ମାଙ୍କୁ ଛାଡ଼ି ଆସିଥିବାର କଷ୍ଟ ଖାଲି ଯେ ଲକ୍ଷ୍ମଣ ଭୋଗ କରିଛନ୍ତି ତାହା ନୁହେଁ, ବରଂ ପରମପୁରୁଷ ପୁରୁଷୋତ୍ତମ ଶ୍ରୀରାମ, ଯିଏକି ଏକମାତ୍ର ସୀତାଙ୍କୁ ପ୍ରାଣଠୁ ଅଧିକ ଭଲ ପାଉଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ହିଁ ଲେଖାଥିଲା। ପ୍ରଜାନୁରଞ୍ଜକ ଶାସକ ପ୍ରଭୁ ରାମଚନ୍ଦ୍ର ପ୍ରଜାମାନଙ୍କର ଖୁସି ପାଇଁ ପ୍ରାଣପ୍ରିୟା ସତୀ ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଏପରି କାହିଁକି କଲେ? କ'ଣ ଦରକାର ଥିଲା ସୀତାଙ୍କ ଅଗୋଚରରେ ଏପରି ଛଳନା? ଯିଏ ସ୍ୱାମୀଙ୍କ ସହ 14 ବର୍ଷ କାଳ ବନରେ ବନବାସିନୀ ସାଜିପାରେ, ସେ କ'ଣ ସ୍ୱାମୀଙ୍କର ସମ୍ମାନ ରକ୍ଷା ପାଇଁ ବିରହ କଷ୍ଟକୁ ହସି ହସି ଗ୍ରହଣ କରିପାରିନଥାନ୍ତେ? ବା ପ୍ରଜାମାନଙ୍କର ଖୁସି ପାଇଁ ସେ କ'ଣ ହସି ହସି ଯେକୌଣସି ଦଣ୍ଡକୁ ଗ୍ରହଣ କରିପାରିନଥାନ୍ତେ? ବଡ଼ ଆଶ୍ଚର୍ଯ୍ୟଚକିତ କରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଚାରଧାରା। ପ୍ରାଣପ୍ରିୟା ସୀତାଙ୍କୁ ନିର୍ବାସନ କଷ୍ଟ ଦେଇ ପରିଶେଷରେ ପରିତ୍ୟାଗ କରି ମଧ୍ୟ ଅଶ୍ୱମେଧ ଯଜ୍ଞ କାଳରେ ସୀତାଙ୍କର ହିରଣ୍ମୟୀ ପ୍ରତିକୃତି ସ୍ଥାପନ କରି ପତ୍ନୀ ପ୍ରେମର ଗୋଟେ ଶାଶ୍ୱତ ଉଦାହରଣ ଛାଡ଼ି ଦେଇ ଯାଇଛନ୍ତି। ଅପରପକ୍ଷେ ରାମାୟଣ ହେଉଛି ଏକ ପାରିବାରିକ ସାମାଜିକ ଅବଲୋକନ। ଭାତୃପ୍ରେମ, ପିତୃଭକ୍ତି, ପତିଭକ୍ତି ଆମୂଳଚୂଳ ଦେଖିବାକୁ ଗଲେ ଗୋଟେ ଆଦର୍ଶ ପରିବାରକୁ ଏକତା ସୂତ୍ରରେ ବାନ୍ଧି ରଖିବାର ପ୍ରତିଶ୍ରୁତି ବହନ କରେ। ଗୋଟେ ପରିବାରର ମୁଖ୍ୟ ଯେତିକି ଶୃଙ୍ଖଳିତ, ପରିମାର୍ଜିତ, ସେ ପରିବାର ସେତିକି ଦୀର୍ଘସ୍ଥାୟୀ, ସେତିକି ଶକ୍ତିଶାଳୀ। ଗୋଟେ ପରିବାରକୁ ଉଚିତ ମାର୍ଗରେ ଚଳାଇ ପାରୁଥିବା ମଣିଷଟି ଗୋଟେ ଦେଶକୁ ମଧ୍ୟ ସତ୍ମାର୍ଗରେ ଶାସନ କରିପାରେ, ଯାହା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଭରପୁର ଥିଲା। ପ୍ରଜାମାନଙ୍କର ବିଚାରଧାରାକୁ ସମ୍ମାନ ଦେବାକୁ ଯାଇ ପ୍ରାଣପ୍ରିୟ ପତ୍ନୀଙ୍କ ସହିତ ଯାହା ସେ କରିଛନ୍ତି ବା ସୀତାଙ୍କୁ ଯେଉଁ ଯେଉଁ ପରୀକ୍ଷାରେ ସମ୍ମୁଖୀନ ହେବାକୁ ପଡ଼ିଛି, ସେଥିରେ ମାତା ସୀତା କୌଣସି ପ୍ରତିବାଦ କରିନାହାନ୍ତି କି ନିଜର ସ୍ୱାମୀଙ୍କୁ ଜମାରୁ ଦୋଷ ଦେଇ କାଣିଚ ଅଭିମାନ ମଧ୍ୟ କରିନାହାନ୍ତି। ବରଂ ସବୁ ତାଙ୍କ ଭାଗ୍ୟର ଦୋଷ, ବିଧିର ବିଧାନ, କପାଳ ଲିଖନ ବୋଲି ସ୍ୱୀକାର କରି ମା ବସୁଧାଙ୍କୁ ଅନୁନୟ କରିଛନ୍ତି, ମା, ମୋତେ ତମ ବକ୍ଷରେ ସ୍ଥାନ ଦିଅ। ସାଧାରଣ ନାରୀଟିଏ ଅଭିମାନ କରିପାରେ, କିନ୍ତୁ ଜଗତଜନନୀ ମା ସୀତା ସେ ଅନନ୍ୟା, ଅସାଧାରଣ, କେମିତି ବା ଅଭିମାନ କରିପାରିଥାନ୍ତେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ? କେଡ଼େ ଚମତ୍କାର ମନସ୍ତତ୍ଵ ସତେ ନୁହେଁ? ଅଥବା କେଡ଼େ ସଂଯମୀ କବି ପରସ୍ପର ଏ ଦୁଇଟି ଆତ୍ମାର ମନୋଗତ ସତ୍ତା। ଦୁର୍ମତି ରାବଣଙ୍କ କବଳରୁ ପ୍ରାଣପ୍ରିୟା ସୀତାଙ୍କୁ ଉଦ୍ଧାର କଲେ, ଅଥଚ ପ୍ରଜାନୁରଞ୍ଜକ ଶାସକ ହିସାବରେ ଅନ୍ତଃସତ୍ତ୍ୱା ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଲେ। ଏ କିପରି ମାନସିକତା ସତରେ? ସେଇଥିପାଇଁ ତ ସେ ମର୍ଯ୍ୟାଦା ପୁରୁଷ। ପିତୃସତ୍ୟ ପାଳନ କରି 14 ବର୍ଷ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗରେ ଧରି ବନବାସୀର ଜୀବନ ନିର୍ବାହ କରିବା ସାଧାରଣ ମଣିଷଟିଏ ପକ୍ଷେ ସତରେ ଏହା କେମିତି ସମାହିତ କରିପାରିଥିଲେ ସେ? ମାତା କୈକେୟୀଙ୍କ ପ୍ରତି ନଥିଲା ଆକ୍ରୋଶ, ନଥିଲା ଅବମାନନା। ବନବାସରୁ ପ୍ରତ୍ୟାବର୍ତ୍ତନ ପରେ ସ୍ୱାଭାବିକ ପ୍ରଜାନୁଶାସନରେ ବ୍ରତୀ ରହି ରାଜକାର୍ଯ୍ୟ ସୁଚାରୁ ରୂପେ ସମାହିତ କରିପାରିଥିଲେ। ଯାହା ଯାହା ତାଙ୍କ ଜୀବନର ପ୍ରତିଫଳିତ ହୋଇଥିଲା, ସେସବୁ ସୀତାଙ୍କ ପରି ରାମଚନ୍ଦ୍ର ମଧ୍ୟ ଭାଗ୍ୟଦୋଷ ବୋଲି ସ୍ୱୀକାର କରିନେଇଥିଲେ। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପତିପତ୍ନୀର ସମ୍ପର୍କ, ଯାହା କପାଳ ଲିଖନ ବା ବିଧିର ବିଧାନ ମନେକରି ଉଭୟ ସାଦରେ ସ୍ୱୀକାର କରିନେଇଛନ୍ତି। ସାଧାରଣ ମଣିଷର ଅସାଧାରଣ ଓ ବଳିଷ୍ଠ ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଯାଇଛନ୍ତି ରାମାୟଣର ମହାନ ସ୍ରଷ୍ଟା। ଭାଗ୍ୟ ଓ ଭଗବାନଙ୍କୁ ସାଧାରଣ ମଣିଷଟିଏ ବିଶ୍ୱାସ କରିପାରେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା ତାହା ହିଁ କରିଛନ୍ତି ଯାହା ସର୍ବୋତ୍ତମ ବିଶ୍ୱ ଭାବନାର ଧ୍ୟେୟ ହେବା ଉଚିତ।